ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ତାଇନ୍ଦା ଗାଁରେ ଅଘଟଣ। ଧାନ ଉଷୁଆଁ ହାଣ୍ଡିରେ ପଡ଼ି ଦେଢ଼ ବର୍ଷର ଶିଶୁ ପୁତ୍ର ମୃତ। ଆଜି ଅପରାହ୍ନରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ଘର ବାହାରେ ଶିଶୁଟି ଖେଳୁଥିଲା। ଏହି ସମୟରେ ପାଣି ଭର୍ତ୍ତି ଥିବା ଧାନ ଉଷୁଆଁ ହାଣ୍ଡିରେ ଶିଶୁଟି ପଡ଼ିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଶିଶୁଟି ଧାନ ଉଷୁଆଁ ହାଣ୍ଡିରୁ ପଡ଼ିଥିବା ଦେଖିଥିଲେ ଘର ଲୋକ। ସଙ୍ଗେ ସଙ୍ଗେ ଶିଶୁକୁ ହାତୀବାରି ମେଡିକାଲକୁ ନେଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧାନ ଉଷୁଆଁ ହାଣ୍ଡିରେ ପଡ଼ି ଶିଶୁ ମୃତ, ଯାହାକି ବର୍ତ୍ତମାନ ଖବର ଆସି ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ତାଇନ୍ଦା ଗାଁରେ ଏହି ଅଘଟଣଟି ଘଟିଯାଇଛି। ଧାନ ଉଷୁଆଁ ହାଣ୍ଡିରେ ପଡ଼ି ଦେଢ଼ ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ଘର ବାହାରେ ଶିଶୁଟି ଖେଳୁଥିଲା। ଆଉ ଏହି ସମୟରେ ପାଣି ଭର୍ତ୍ତି ଥିବା ଧାନ ଉଷୁଆଁ ହାଣ୍ଡିରେ ଶିଶୁଟି ପଡ଼ିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଶିଶୁଟି ଧାନ ଉଷୁଆଁ ହାଣ୍ଡିରେ ପଡ଼ିଥିବା ଦେଖିଥିଲେ ଘର ଲୋକେ। ସାଙ୍ଗେ ସାଙ୍ଗେ ଶିଶୁକୁ ହାତୀବାରି ମେଡିକାଲକୁ ନେଇଥିଲେ ବି ଡାକ୍ତର କିନ୍ତୁ ସେଠାରେ ତାକୁ ମୃତ ଘୋଷଣା କରିଥିଲେ।